ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଦେଖନ୍ତୁ କେମିତି ହାଲତ ହେଇ ରହିଛି, ଏତେ ଗରମ ହେଉଛି, ପୁରା ମୁଣ୍ଡ ପିଟି ଦେବା ପାଇଁ ମନେ ହେଉଛି, ପୁରା ପାଗଳ ଭଳିଆ ଲାଗିଲାଣି। ପୁରା କରେଣ୍ଟ ସକାଳୁ ପଳେଇଲା ଯେ, ସକାଳେ ମାନେ 2ଟାରେ ପଳେଇଲା ଯେ 4ଟା 4:30 ବେଳେ ଆସିଲା। ଆଜି ବାବା ଆଉ ଝିଅ ଗାଁକୁ ଯାଉଛନ୍ତି, ବାହାରିଛନ୍ତି ଯିବା ପାଇଁ। ଭଲ ଲାଗୁନି କିଛି ହେଲେ। ଦେଖନ୍ତୁ, ମା ଇଏ ପଳଉଛନ୍ତି ଜବ୍ରେ, ପିଙ୍କୁ ପଳଉଛନ୍ତି ଜବ୍ରେ।
ପ୍ୟାକିଂ ସରିଦେଲେଣି, ପଳେଇ ଆଜି ଗାଁକୁ ଆଉ। ତ ଏଠି ଅଳ୍ପ ଇଭିନିଂରେ ମ୍ୟାଗି ଟିକେ ବନେଇ ଦେଇଛି, ଝିଅ ଆଉ ପୁଅ ମାନେ ୟସ୍ ଖାଇବେ କହିକି ଅଲ। ତ ଅଳ୍ପ ଓ ଯା ବୁଆ ଗୋଟେ ଯା। ତ ଏଠି ୟସ୍ ଆଇସ୍କ୍ରିମ୍ ନେଇକି ଆସିଗଲା, ବାବା ବୁଲିବା ପାଇଁ ନେଇ
ଗଲା ଗଲା ପଡ଼ିଲା। ଆଇସ୍କ୍ରିମ୍ ଆଣିଲୁ?
ଗୋଡ଼ କାଢ଼, ଗୋଡ଼ କାଢ଼, ଗୋଡ଼ କାଢ଼, ଗୋଡ଼ କାଢ଼।
ହୁଁ, ଏଇଟା ଗଲା, ଚାରିଆଡ଼େ ପଡ଼ିଲା। ମତେ ଟିକେ ଦେ। ଏଇଟା ସେଟା ଖା। ସ୍ପୁନ୍ କାଇଁ? ଏଇ କି ଆଇସ୍କ୍ରିମ୍ ଖିଆ ତୋର। ସ୍ପୁନ୍ କାଇଁ? ସ୍ପୁନ୍ କାଇଁ? ସ୍ପୁନ୍ କାଇଁ?
ଏବେ ଇଭିନିଂ ହେଇଗଲାଣି, ବାକି ମନ କିଛି ହେଲେ ଭଲ ଲାଗୁନି, ଜମା କିଛି କରିବା ପାଇଁ ଇଚ୍ଛା ହେଉନି। ବାବା ଝିଅ ଗାଁକୁ ଯିବା ପାଇଁ ବାହାରିଛନ୍ତି। କ'ଣ କହିବି, ପିଙ୍କୁ ପଳେଇଛନ୍ତି ଟ୍ରେନିଂ ଭୁବନେଶ୍ୱର, ବାବା ଝିଅ ପଳେଇବେ ଆଜି ଗାଁକୁ। ମିଷ୍ଟର ପଳାଉଛନ୍ତି ମର୍ଣ୍ଣିଂରୁ ଇଭିନିଂ, ସେ ଅଫିସ୍। ବାକି ରହିଲୁ ଆମେ ମା ପୁଅ। ଘରେ ପୁରା ଏକା।
ଆଉ ଭାଉଜ କରିଦିଅ କି ଆଉ ଥରେ କେବେ ଯିବେ। ତ ଏଠି ଜଲ୍ଦି ଜଲ୍ଦି ଝିଅର ମୋର ରୋଷେଇ କରିଦେଉଛୁ ଅଳ୍ପ ଅଳ୍ପ। ବାକି ଚକୁଳି କରିଦେଇଥିଲି, ତ ଚକୁଳି ପିଠଉ ଚକୁଳି ଚୁଡ଼ା ଚକୁଳି ବନେଇଥିଲି। ତ ଜଲ୍ଦି ଜଲ୍ଦିରେ ଚକୁଳି ଆଉ ଚଣା ତରକାରୀ ବନେଇ ଦେଉଛୁ, କାହିଁକିନା ଖାଇକି ଯିବାର ଅଛି, ତ ମାନେ ଟାଇମ୍ ହେଇଯିବ ବସ୍ ଜଲ୍ଦି। ବାକି 7:30 ସୁଦ୍ଧା ରୋଷେଇ ସରିଲେ ସେମାନେ ଖାଇକି ଯିବେ। ତ ଜଲ୍ଦି ଜଲ୍ଦିରେ ଝିଅ ବି ମିଶୁଛନ୍ତି, ଟିକେ ହେଲ୍ପ କରୁଛନ୍ତି। ସେ ତରକାରୀ ବନାଉଛନ୍ତି, ମୁଁ ଚକୁଳି ବନେଇ ଦେଉଛି। ଏମିତି ଏମିତି ରୋଷେଇ ଚାଲିଛି ଆମର ଜଲ୍ଦି ଜଲ୍ଦିରେ। ତ ଝିଅ ଥିଲେ ଟିକେ ହେଲ୍ପ ହେଇଯାଉଛି। ବାକି ଦେଖିପାରୁଥିବେ, ଏବେ ଚକୁଳି ଅଲମୋଷ୍ଟ ହେଇଗଲାଣି, ତ ତରକାରୀ ବି ହେଇଗଲା। ତ ତାପରେ ଖାଇବା ପାଇଁ ଦେଇଦେବି ବହୁତ 2 ଜଣ ଯାକ, ବାକି ଖାଇକି ଯିବେ। ଯେହେତୁ ଯଦି ବସ୍ ନ ରଖିଲା ତ ବାହାରେ କେଉଁଠି କ'ଣ ଖାଇବେ ନ ଖାଇବେ। ତ ଫାଇନାଲି ଦେଇଦେଉଛି ବାବା ଘର। ଦେଖନ୍ତୁ, ବାବା ଖାଇବାକୁ ବସୁଛନ୍ତି।
କ'ଣ କରୁଛୁ ତୁ? ଘାଣ୍ଟେ ନା ଥାଉ, ବୁଆ ଆସିଲେ ଖାଇବେ। ଥାଉ, ଡାକେ ବୁଆକୁ ଡାକେ, ଆସ ଖାଇବ ଆସ।
ଦେଖନ୍ତୁ, ଏବେ ସବୁ ଲଗେଜ୍ ଫଗେଜ୍ ରେଡ଼ି ହେଇଗଲା, ବାହାରୁ ବାହାର କରିଦେଲେଣି ବାବା ତ।
ବାବାକୁ ମାମାଙ୍କୁ କହିବୁ କ'ଣ ଆଣିଦେବେ? ଦୁଷ୍ଟ ହବୁନୁ ବାବା, ଭଲ ପାଠ ପଢ଼ିବୁ, ଆଁ ଡାକ୍ତର ହବୁ ରେ। ବାପ ମାମା ଦୁଷ୍ଟ ମାଇ, ଦୁଷ୍ଟ ହବୁନୁ, ଦୁଷ୍ଟ ପାଠ ପଢ଼ିବ।
8-10 ଦିନରେ ପଳାଇବ ବାବା। ଫାଇନାଲି ମ୍ୟାଡ଼ାମ୍ ବାହାରି ପଡ଼ିଲେ ଯିବାକୁ। ବସ୍ ଟାଇମ୍ ହେଇଗଲାଣି। ଦେଲେ ଦେଲେ ବାବା, ରଖିଦିଅ, ରଖିଦିଅ। ଆରେ, ବୁଆ ପଇସା ଦଉଛନ୍ତି ପିଲାକୁ ଆଉ। ଧରି ପଡ଼ ତାକୁ। ବୁଆ ସାଙ୍ଗେ ଯିବୁ। ଦେଖ, ପ୍ୟାଣ୍ଟ ଧରିକି ଆଇଛି। ଯିବୁ? ଆମ ପାଖକୁ କୁଆଡ଼େ ଯାଉଛୁ? ମୁଁ ଯିବି, ମୁଁ ଯିବି। ଏ ଝିଅ, କବାଟଟା ଆଉଛୁ ଦିଅ। ଇଏ ଯିବାକୁ ରେଡ଼ି ହେଇଗଲାଣି ଦେଖ ସମସ୍ତେ। ବାବା ସେଠି ୱେଟ୍ କରୁଛନ୍ତି ଅଟୋ ଆସିବ କହିକି। ଆଉ ମୁଁ କାଖେଇ ଦିଏ, ମୁଁ କାଖେଇ ଦିଏ ଧନ, ମୁଁ କାଖେଇ ଦିଏ। ଆଉ ବାପା ଯିବ, ବାପା ପଳେଇଲେ ଧନ। ଏବେ ବୁଲୁଛୁ ତ, ଦେଖ କେମିତି ଯାଉଛି। ହଁ, ଆସିଲେ ଯିବେ।
ପାଣି ଖୋଲୁଛି, ଦୁଷ୍ଟ ହଉଛି। ଯା କାଖ।
ଆମ ଧରି ମୁଁ ବୁଆ ଯିବୁ।
କାଖି ପକା ବୁଆ, ଟିକେ କାଖି ପକା।
ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। ଆଉ କରିଦେ। ବାବା ଓଳି ହଉଛି।
ପିଲା ବାଡ଼େଇବନି ନାଇଁ।
ହୁଁ, ନମସ୍କାର କରିଲି, ମନ ଦୁଃଖ କରିଲା। ପଢୁ ପଢୁ ପଢୁ। ଆସେ ଆସେ, ଓ ମୋର ମା, ଆସିବେ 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 ଆସିବେ। କେତେ ଲୁହ ମୋର ଧନ। ନା, ଆସିବେ ଆସିବେ। ଓ ବୁଆ, ପଳେଇ ଆସିବେ। ହଁ, ଓ ଧନ, ଘର ପୁରା ଖାଲି। ମୋ ମନ ବୁଝୁନି, ତା ମନ କଣ ବୁଝି। ମାନେ ମୁଁ ଭାବି ପାରୁନି ଲୋକ କେମିତି ଏକୁଟିଆ ରହନ୍ତି କେଜାଣି। ମାନେ କହିବା ମୋ ପାଖରେ ପସିବଲ ହଉନି। ସେମାନେ ନାହାନ୍ତି କହି ଘର ଭିତରେ ପଶିବା ପାଇଁ ଇଚ୍ଛା ହଉନି। ଓଲୋ ଧନ, ନା ଲୋ ମୋ ପିଲା, ମୁଁ ବୁଲେନି ମୋ ଧନ। ବାବା ବାବା ଆସିଲେ ଆମେ ବୁଲିଯିବା। ହଁ, ବାବା ଆସିଲେ ବୁଲିବାକୁ ଯିବା। ହଁ ଠିକ। ହଁ, କାନ୍ଦ ଏପଟେ ଗାଡ଼ି ଏଟା ପା ନେଉଳ ନେଉଳ ଦେଖେଡ଼ି। ଘର ପୁରା ଖାଲି। ଓ ବାବା, ଓ ମୋ ଧନ। ହଁ,